ପରେ ଏବେ ବଲିଉଡରେ ପାଦ ଥାପିଛନ୍ତି ଅପ୍ସରା ରାନୀ। ମାର୍ଚ୍ଚ 26ରେ ରିଲିଜ୍ ହେବାକୁ ଯାଉଛି ରାମଗୋପାଳ ବର୍ମାଙ୍କ ବଲିଉଡ ମୁଭି ଡି କମ୍ପାନୀ। ଓଡ଼ିଆ ଅଭିନେତ୍ରୀ ଅପ୍ସରାଙ୍କୁ ବଲିଉଡରେ ଡେବ୍ୟୁ କରାଇଛନ୍ତି ରାମୁ।
ସାଉଥ ବାରେରେ ପୁରା मतलब the beginning of D Company, ମାନେ କେମିତି ଶୁରୁ ହେଲା କେମିତି। ସୋ ବହୁତ ବଢ଼ିଆ ମୁଭିଟା। ହେଇଥିରେ ଗୋଟେ ଗୀତ ଅଛି which is 1980s backdrop. ମାର ଆଉ ଗୋଟେ ଫିଲ୍ମ, ହେଇଥିରେ ବି ମୁଁ ଗୋଟେ ସଙ୍ଗ କରିଛି। ସେଇଟା 2 ଏପ୍ରିଲକୁ ରିଲିଜ୍ ହେଉଛି। Gopichand is the hero and Tamannaah is actress, so like very excited and ଦେଖବା କେମିତି ଲୋକମାନଙ୍କୁ ପସନ୍ଦ ଆସୁଛି।
ମା ହେଇକିରି ମୁଁ ଚାହୁଁଛି ସବୁ ମା ମାନେ ନିଜ ଛୁଆମାନଙ୍କୁ ସପୋର୍ଟ କରନ୍ତୁ। ମା ମାନେ ବି ଆଜିକାଲି ଚାହୁଁଛନ୍ତି କି ଆମ ଛୁଆମାନେ ବି ଆଗକୁ ବଢ଼ନ୍ତୁ ଆଉ ସବୁ ଦୁନିଆ ଦେଖୁଛନ୍ତି ସମସ୍ତେ। ତ ମା ମାନେ ଚାହୁଁଛନ୍ତି ଆଗକୁ ବଢ଼େଇବା ପାଇଁ, ସେମାନେ ବି ପରିଶ୍ରମ କରୁଛନ୍ତି, ଛୁଆମାନଙ୍କୁ ବି କମ୍ଫର୍ଟେବୁଲ୍ ସେତିକି ଦେଉଛନ୍ତି ଆଉ ଫ୍ରେଣ୍ଡଲି ରହୁଛନ୍ତି, ତ ଛୁଆମାନେ ବି ଆଗକୁ ବଢ଼ିବେ ନିଶ୍ଚୟ।
ନ୍ୟୁଜ୍ ସେଭେନର ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆଉ ମୋ ଝିଅ କଥା ମୁଁ ଯାହା କହୁଛି, ଅପ୍ସରା ଯେତେବେଳେ ବଲିଉଡ଼ରେ ଚାନ୍ସ ପାଇଲା, ତାର ମୁଁ ଅନୁମାନ କଲି ତାର ପିଲାଦିନରୁ ଯେଉଁ ତାର ହୁନର ଥିଲା, ତାର ଯେଉଁ କଳା ଥିଲା ଆଉ ତାର ଯେଉଁ ଟ୍ୟାଲେଣ୍ଟ ଥିଲା, ସେ ଟ୍ୟାଲେଣ୍ଟ ଯୋଗୁଁ ସେ ଉପରକୁ ଯାଇଛି। ମୁଁ ଏତିକି ତାପରେ 100% ମୁଁ ବିଶ୍ୱାସ ରଖେ, ରଖିଛି ବି ଏପର୍ଯ୍ୟନ୍ତ ଅଛି। ଆଉ ସେ ଭଲ କରିଛି, ମୁଁ ଦେଖିଛି ବି, ତାର ବହୁତ ବଢ଼ିଆ ଲାଗିଛି, ମୋତେ ବହୁତ ଗର୍ବ ଲାଗୁଛି।